ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ଏଗ୍ ବଟର ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା। ଆସନ୍ତୁ ସାଙ୍ଗମାନେ, ଏଗ୍ ବଟର ମସଲା ବନେଇବି। ମୁଁ 7ଟି ଅଣ୍ଡା ନେଇଛି, 3ଟି ପିଆଜ ନେଇଛି, 3ଟି ଟମାଟର ନେଇଛି, ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ବଡ଼ ଇଲାଇଚି ନେଇଛି, ବଡ଼ ଗୁଜୁରାତି, 3ଟି ଲଙ୍କା ନେଇଛି, କିଛି କାଜୁ ନେଇଛି, 5ଟା 6ଟା କାଜୁ ନେଇଛି, କିଛି ମଗଜ ନେଇଛି, ଇଏ କସ୍ତୁରୀ ମେଥି ନେଇଛି। ସାଙ୍ଗମାନେ, ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ କିଛି ବଟର ଦେଇଦେବା। ତେଲ କିଛି ଦେଇଦେବା। ଏବେ ଆମେ ଗୋଟା ଗରମ ମସଲା ନେଇଥିଲେ, ଗୋଟା ଗରମ ମସଲାକୁ ଆମେ 3-4 ସେକେଣ୍ଡ ଆମେ ଫ୍ରାଏ କରିବା। ତାର ବାସ୍ନାଟା ବହୁତ ଭଲ ଆସିବ, ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ପିଆଜ କାଟିଥିଲେ, ଆପଣ ଏଇଭଳିଆ କାଟିବେ, ଲଛା ପିଆଜ ଲମ୍ବା ଲମ୍ବା କାଟିବେ, ଦେଇଦେବା। ଏବେ ଆମେ ଲୁଣ କିଛି ଦେଇଦେବା, ଆମର ଜଲ୍ଦି ପିଆଜ ଫ୍ରାଏ ହେଇଯିବ। ଏବେ ଆମର ପିଆଜ ଅବିକା ହାଲକା ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ହାଲକା ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅବିକା ଆମେ 2 ଚାମଚ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ଲଙ୍କାକୁ ଆମେ 2 ଫାଳ କରିନା ମଝିରୁ ଆମେ କାଟି ଦେଇଛେ, ଏଇଭଳିଆ କାଟି ପକେଇବେ। ଏବେ ଆମେ ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର ଦେବା। ପିଆଜ ସାଙ୍ଗରେ ଦେଲେ ତରକାରୀର କଲର୍ ବି ବହୁତ ଭଲ ଆସିବ, ଟେଷ୍ଟ ବି ହେବ। ଏବେ ଆମେ 3ଟି ଟମାଟର ନେଇଥିଲେ, ଏଭଳିଆ ଲମ୍ବା ପିସ୍ କରି କାଟିବେ, ଲଛା ପିସ୍ ଦେଇଦେବା। ଏବେ ଆମେ ଲୁଣ ଦେବା। ଆମେ ପିଆଜରେ ଲୁଣ ଦେଇଥିଲେ, ଆମେ ସ୍ୱାଦ ଅନୁସାରେ ଆପଣ ଦେଖିକିନି ଲୁଣ ଦେବେ। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚ ନେଇଛେ, ଏବେ ଆମେ ଦେଇଦେବା। ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା, ମସଲା ଭଲ ମଜା ଫ୍ରାଏ ହେଇଯିବ। ଘୋଡ଼େଇକିନି ଆମେ ଫ୍ରାଏ କଲେ ଜଲ୍ଦି ଶୀଘ୍ର ମସଲା ହେଇଯିବ। ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼େଇକିନି ମସଲା ଫ୍ରାଏ କରିଥିଲେ। ଆମେ ଟିକେ ଦେଖିବା। ଆମେ କିଛି ଅଳ୍ପ କିଛି ପାଣି ଦେଇଦେବା।
ଏବେ ଆମେ କିଛି ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ଏବେ ଆମେ ଆଉ 5 ମିନିଟ୍ ଘୋଡ଼େଇ ଦେବା, ମସଲା ଆଉ ଟିକେ ଭଲ ମାତ୍ରାରେ ହେବାକୁ ଦେବା। ଆମେ କମ୍ ଆଞ୍ଚକୁ କମ୍ କରିଦେବା ଗ୍ୟାସ୍କୁ। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ରେଡ଼ି ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଚିକେନ୍ ମସଲା ପକାଇବା। କସ୍ତୁରୀ ମେଥି ନେଇଥିଲେ ଆମେ ତାକୁ ପକାଇବା। ଏଇଭଳିଆ ଟିକେ କ୍ରସ୍ କରିଦେବେ, ଗୁଣ୍ଡ ହେଇଯିବ। ଏବେ ଆମେ କାଜୁ ମଗଜ ନେଇଥିଲେ ପେଷ୍ଟ ଆମେ ଦେଇଦେବା। ସାଙ୍ଗମାନେ, ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଏବେ ଆମେ କିଛି ବଟର ଦେଇଦେବା। ଆମେ ମସଲା ବେଳେ ବଟର ଦେଇଥିଲେ। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା, ବଟର ଦେଇଦେବା। ଏବେ ଆମେ ଅଣ୍ଡାକୁ ମଝିଆ ମଝି ଆମେ କାଟିବା। ଏବେ ଆମେ ସବୁ ଅଣ୍ଡାକୁ ଏଇଭଳିଆ କାଟି ଦେଇଛେ, ମଝିରୁ କଟ୍ କରିବେ। ଏବେ ଆମେ ହଳଦୀ ପାଉଡ଼ର ଅଳ୍ପ କିଛି ଦେଇଦେବା, ଅଣ୍ଡାର କଲର୍ ଆସିଯିବ। ଅଳ୍ପ କିଛି ଲଙ୍କା ପାଉଡ଼ର ଦେଇଦେବା। ଏବେ ଆମର ଅଣ୍ଡା ଫ୍ରାଏ ହେଇଗଲାଣି, କଲର୍ ବି ଆସିଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ମସଲା ରେଡ଼ି ପୁରା ହେଇଯାଇଛି। ଏବେ ଆମେ ଅଣ୍ଡାକୁ ଦେଇଦେବା। ଏବେ ଆମେ କିଛି ଧନିଆ ପତ୍ର ପକାଇବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ବଟର ଏଗ୍ ମସଲା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଗ୍ରେଭି ଆମର କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଗ୍ରେଭି ଆମର ହେଇଯାଇଛି।